अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିନବ, ଆମକୁ ଏବେ ଗୋଟେ ସେଫ୍ ଜାଗା ଖୋଜି ରହିବା ପାଇଁ ପଡିବ। ତାପରେ ଆମେ ଯାଇ ସେମାନଙ୍କ ଉପରେ ବଦଲା ନେଇପାରିବା।
ହେଲେ ସେ ସେଫ୍ ଜାଗା ଆମକୁ କୋଉଠୁ ମିଳିବ?
ପାଇବା ନୁହେଁ, ଅଲରେଡି ପାଇ ସାରିଲେଣି।
ପାଇସାରିଲେଣି? ହେଁ, କୋଉଠି? କାଇଁ ମତେ ତ କହିନାହାନ୍ତି।
ଅମ୍ବର ଆଉ ଧାରାର ଘରେ, ତାଙ୍କରି ନାକ ତଳେ ରହିବା ଆଉ ତାଙ୍କଠୁ ପ୍ରତିଶୋଧ ନେବା। ଯେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଜୀବନରୁ ମାରି ନ ଦେଇଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି।
ବାସ୍ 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 ମ୍ୟାଡାମ, ବାସ୍। ଆପଣ ସେ ଧାରାର ମର୍ଡର କରନ୍ତୁ ଆଉ ମୁଁ ଜୟର କରିବି, ଜୟର। କାରଣ ସେ ଜୟ ପାଇଁ ଭୂମି ମତେ ରିଜେକ୍ଟ କଲା। ଭୂମିକୁ ନ ପାଇବା ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି, ଶାନ୍ତି ମିଳିବନି।
ଏଇ, ତମ ଦି ଜଣଙ୍କର କଣ ଚାଲିଛି? ଏମିତି କଣ ନାକ ଟେକୁଛ, ଏମିତି ଆଖିରେ ଠରି ଠରି ହଉଛ? ଚୁପଚାପ ଖାଉନ।
ଏ ଖାଇବା ଆମକୁ ଭଲ ଲାଗୁନି।
ହଁ ଆରୁ, ସତରେ ଏସବୁ ଇଚ୍ଛା ହଉନି ଖାଇବା ପାଇଁ।
କଣ କହିଲ ତମେ? ମା, ତୁ ଟିକେ ଉଠିଲୁ, ଉଠୁ ଉଠୁ। କଣ କହିଲୁ? ମୁଁ ସକାଳୁ ଉଠିକି କେତେ ପରିଶ୍ରମ କରିକି ତମ ଦି ଜଣଙ୍କୁ ଯୋଉ ସବୁ ଡିସ୍ ଭଲ ଲାଗେ ମୁଁ ସେଇ ସବୁ ଡିସ୍ ତିଆରି କରୁଛି, ଆଉ ତମେ ଦି ଜଣ କଣ କହୁଛ? ତମକୁ ଖାଇବା ଭଲ ଲାଗୁନି ନା?
ଆରେ ସତରେ ଭଲ ଲାଗୁନି।
ଥାଉ, କାଇଁ ଆଉ କେହି ତ କମ୍ପ୍ଲେନ କରୁନାହାନ୍ତି। ଦେଖ, ସମସ୍ତେ ବସିକି ଚୁପଚାପ କି ଖାଉଛନ୍ତି। ଆଉ ଯେତିକି ସବୁ ନୌଟଙ୍କି ନା ତମ ଦି ଜଣଙ୍କର ହେଲା। ଏବେ ତମ ଦି ଜଣଙ୍କୁ ମୁଁ ମୋ ନିଜ ହାତରେ ଖୁଆଇବି। ଏବେ ଧାରା ଅପା ଫାର୍ଷ୍ଟ ଖାଇବ। ତତେ ପୋଟଳ କୁର୍ମା ବହୁତ ପସନ୍ଦ ନା? ନେ ଆଙ୍କର ଖା।
ନାଇଁ ନାଇଁ, ମୁଁ ଖାଇବିନି।
ଆରେ ମୁହଁ ଖୋଲ, ଖା।
ଆରୁ ରହ, ତାକୁ ବାଧ୍ୟ କରନି। ଆରେ ପେଟରେ ପିଲା ଥିଲେ ଖାଇବାକୁ ଇଚ୍ଛା ହୁଏନି, ଏମିତି ବାନ୍ତି ଲାଗେ।
କିନ୍ତୁ ମା, ଇଏ ତ ଅପାର ବହୁତ ପସନ୍ଦ।
ପସନ୍ଦ ଆଗରୁ ଥିବ, କିନ୍ତୁ ଏବେକା କଥା ଅଲଗା। ଅମ୍ବର, ନୀଲ, ଏଇ ସମୟରେ ତାଙ୍କୁ ଯୋଉ ଖାଇବାଟା ଭଲ ଲାଗିବ ସେମିତି ଖାଇବା ଆଣିକି ତାଙ୍କୁ ଦିଅ। ଚଟପଟିଆ, ପାଟିକୁ ଭଲ ଲାଗିଲା ଭଳିଆ ଜିନିଷ ହେଲା।
ଜାନକୀ ଠିକ କହିଲେ, ସେ ଯାହା କହୁଛନ୍ତି ତାଙ୍କ କଥା ମାନ।
ମୁଁ ଦେଖୁଛି। ଇନ୍ସପେକ୍ଟର।
ଦେଖନ୍ତୁ ଅମର ବାବୁ, ଆମେ ଆପଣଙ୍କୁ ଆଲର୍ଟ କରିବା ପାଇଁ ଆସିଛୁ। ଇନ୍ଦ୍ରାଣୀ ସିଂଦେଓ ବାହାରକୁ ଆସିବା ପରେ ଏବେ ସେ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି। ଅବଶ୍ୟ ଆମର ଗୋଟେ ଟିମ୍ ତାଙ୍କୁ ଖୋଜିବାରେ ଲାଗିଛି। ଆମର ଜଣେ ଇନଫର୍ମର କହିଲେ ଗତକାଲି ରାତିରେ ସେ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ଆପଣଙ୍କ ଘରର ଆଖପାଖରେ ଦେଖିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।